ମାନେ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ତ ଦିୱାଲି ଆଜିକୁ ଆଉ ରହିଲା କି 5 ଡେ। ତ ତାପରେ ନା ସାଙ୍ଗମାନେ, ଆଜି ହେଉଛି କି ବୁଧବାର। ତ ମୁଁ ଭାବିଲି ଆଜି ହିଁ କ୍ଲିନ୍ କରିବି, କାହିଁକି ନା ଆଗକୁ ଗୁରୁବାର ତ ମାନେ କ୍ଲିନିଂ ହେବନି, ଶୁକ୍ରବାର ସଂକ୍ରାନ୍ତି ପଡ଼ୁଛି, ତ କ୍ଲିନିଂ ହେବନି। ସଟରଡେ ସଣ୍ଡେ ମୁଁ ଟିକେ ବିଜି ରହିବି। ଆଉ କ'ଣ ବିଜି ରହିବି, ଆପଣମାନଙ୍କ ସହିତ ତ ସିଓର ସେୟାର କରିବି। ତ ହଁ ସାଙ୍ଗମାନେ, ମୁଁ ଭାବିଲି ଆଜି ହିଁ ଗୋଟେ ଦିନ ଅଛି, ତ ଯେଉଁଟାକି ନା ମୁଁ ଆଜି ମୋ ରୁମ୍କୁ ଦିୱାଲିର କ୍ଲିନିଂ କରିବି। ଆଉ ଏଠି ନା ସମସ୍ତେ ହିଁ କ୍ଲିନିଂ ଷ୍ଟାର୍ଟ କରିସାରିଛନ୍ତି, କିନ୍ତୁ ମୁଁ ଆଜି ଷ୍ଟାର୍ଟ କରିବି। ସାଙ୍ଗମାନେ, ମୁଁ ଆଜି କ୍ଲିନିଂ କରିବି। ତ ପ୍ରଥମେ ଆପଣମାନଙ୍କ ସହିତ ସେୟାର କରିନେବି ଯେ ମୋ ରୁମ୍ର ହାଲତ କେମିତି ହିଁ ଖରାପ ଅଛି। ଆଉ ଯେହେତୁ କ୍ଲିନିଂ କରିବାର ଥିଲା, ଗୋଟେ ୱିକ୍ ପାଖାପାଖି ହେଇଯିବ, ତ ସେଥିଲାଗି ନା ମୁଁ ସାଙ୍ଗମାନେ ମାନେ ରୁମ୍କୁ ମାନେ ବେଶୀ ହିଁ କ୍ଲିନିଂ କରିନଥିଲି। ନହେଲେ ମୁଁ ଡେଲି ମର୍ଣ୍ଣିଂରେ କ୍ଲିନ୍ କରେ। ତ ଏବେ ତ ଯେହେତୁ ଡିପ୍ କ୍ଲିନ୍ କରିବାର ଅଛି, ତ ସେଇଟାକୁ ଭାବିକି ଆଉ କରିନଥିଲି। ଗୋଟେ ୱିକ୍ ପାଖାପାଖି ହେଲାଣି। ଆଉ ରୁମ୍ର ହାଲତ ଏବେ ପୁରା ହେଇଯାଇଛି ତେଢ଼ା ମେଢ଼ା। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ତାପରେ ମୁଁ ଲେଟ୍ ନ କରିକି ଫଟାଫଟ କ୍ଲିନିଂ କରିବା ଷ୍ଟାର୍ଟ କରିନେବି ମିଉ। ଆଉ ଲଞ୍ଚ ନା ବି ସାଙ୍ଗମାନେ, ତ ଲଞ୍ଚ ବି ଜାଣିକି, ତ ଆଜି ଯେଉଁ ବ୍ରେକଫାଷ୍ଟ ମୁଁ ବନେଇଥିଲି ହଜବେଣ୍ଡ ଆଉ ଗୁନୁ ମାମାଙ୍କ ପାଇଁ, ତ ଚିଲି ସୋୟାବିନ୍ ବନେଇଥିଲି, ତ ତାର କ୍ୱାଣ୍ଟିଟି ଟିକେ ଅଧିକ ବନେଇ ଦେଇଛି। ଆଉ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି ଯାହା ପନିର ଆଳୁ ସବଜି ଯେଉଁ ବନେଇଥିଲି ଅନଲି ନାଇଟ୍ରେ, ତ ସେଇଟାର କ୍ୱାଣ୍ଟିଟି ଟିକେ ଅଧିକ ଜାଣିକି ବନେଇଥିଲି, ଯେଉଁଟାକି ଆଜି ମର୍ଣ୍ଣିଂରେ ମୋତେ ଏସବୁ କ୍ଲିନ୍ କରିବାର ଅଛି ଆଉ ଟାଇମ୍ ତ ହେବନି, ତ ସେଥିଲାଗି ଜାଣିକି ମାନେ ବନେଇଥିଲି। ତ ବାସ୍, ଏବେ ମୁଁ ଭାତଟାକୁ ବସେଇବି ଆଉ ତାପରେ ମୁଁ ଆସିବି କ୍ଲିନିଂ କରିବା ପାଇଁ। ମାନେ ଏଠି ଦେଖିପାରୁଥିବେ, ଲିଭିଂ ରୁମ୍ର ହାଲତ ଅଛି ଏମିତି ହିଁ ଖରାପ। ଆଉ ଏସବୁ କ୍ଲିନ୍ କରିଥିଲି, ତ ସେସବୁ ଆଣିକି ଏମିତି ରଖିନେଇଛି। ତାକୁ ସାଇଜ୍ କରିକି ଯେଉଁଠି ରଖିବା ଯେଉଁଟା, ତ ସେଇଠି ରଖିବି। ଆଉ ଏସବୁ କ୍ୟାଣ୍ଟିନ୍ ଜିନିଷ ଯେଉଁଟାକି କାଲି ଆସିଥିଲା, ତ ଆପଣମାନଙ୍କୁ ସେୟାର କରିଥିଲି, ତ ଏସବୁକୁ ଷ୍ଟୋରେଜ୍ ବକ୍ସରେ ଆଗ ରଖିବି। ଆଉ ରୁମ୍ର ଦେଖିପାରୁଥିବେ, ସୋଫା ପୁରା ତେଢ଼ା ମେଢ଼ା, ତ ଏସବୁ ବି ତେଢ଼ା ମେଢ଼ା। ତ ତାପରେ ଇଏ ହେଉଛି ବେଡ଼ରୁମ୍ର ହାଲତ। ଆଉ ବେଡ଼ରୁମ୍ ତ ମୁଁ ଡେଲି ବେଡ଼୍ କ୍ଲିନ୍ କରେ। ତ ବେଡ଼୍ କ୍ଲିନ୍ ଆଜି ଯେହେତୁ କ୍ଲିନ୍ କରିନି, ଜାଣିଛି ମୁଁ କ୍ଲିନିଂ କରିବାର ଅଛି, ତ ସେଥିଲାଗି ଜାଣିକି କ୍ଲିନ୍ କରିନି। ତ କ୍ଲିନ୍ କରିବି। ଆଉ ବାକି ରହିଲା ନା ଏମିତି ହାଲକା ଫୁଲକା ହିଁ ହେଇଛି ଟିକେ ତେଢ଼ା ମେଢ଼ା, ତାକୁ ବି କ୍ଲିନ୍ କରିବା। ଆଉ କିଚେନ୍ ତ ବହୁତ ହିଁ ଖରାପ ହେଇଛି। ତ ଆପଣମାନଙ୍କ ସହିତ ଇଏ ତ ବେଶୀ କିଛି ହେଇନି, ଖାଲି ବକେଟ୍ ଯେହେତୁ କପଡ଼ା କ୍ଲିନ୍ କରିଥିଲି, ତ ସେମିତି ହିଁ ରହିଯାଇଛି। ଆଉ କିଚେନ୍ ଦେଖିପାରୁଥିବେ, ତ ଏଠି ଦେଖିପାରୁଥିବେ, ସବୁ ବର୍ତ୍ତନ ବଗେରା ଏମିତି ଯେଉଁ ବ୍ରେକଫାଷ୍ଟ ବନେଇଥିଲି ସବୁ ଏମିତି ରଖିନେଇଛି। ହେଲା ତାହେଲେ ଏମିତି। ତ ଏବେ ମୁଁ ଆଉ ଲେଟ୍ ନ କରି ଫଟାଫଟ କ୍ଲିନିଂ କରିବା ଷ୍ଟାର୍ଟ କରିନେଉଛି। ତ ସାଙ୍ଗମାନେ, ଆଉ ଲେଟ୍ ନ କରିକି ମୁଁ ଏବେ ଆସିଗଲି ଯାହାକି କ୍ଲିନିଂ କରିବା ପାଇଁ। ଆଉ ପ୍ରଥମେ ନା ଯାହାକି କ୍ୟାଣ୍ଟିନ୍ରୁ ସବୁ ଜିନିଷ ଆସିଥିଲା କାଲି, ତ ସେଇ ସବୁକୁ ଷ୍ଟୋରେଜ୍ ବକ୍ସରେ ମାନେ ଭରିକି ରଖିନେଲି। ତ ରଖିବା ପରେ ଏବେ ନା ମୁଁ ଯେଉଁ ଯାହାକି ମାନେ ବକ୍ସ ଉପରେ ଯେଉଁ ପିଲୋ ବଗେରା, କୁସନ୍ ବଗେରା ଯାହା ସବୁ ରଖିଥିଲି, ତ ସେସବୁକୁ ତ ସୋଫା ଉପରେ ରଖିକି ତ କଭର୍ କରିନେଲି, ଯାହାକି ଡ୍ରଗ୍ସ ବଗେରା ଉଡ଼ିଲେ ତ ସେ ବେଶୀ କିଛି ଗନ୍ଧ ହେବନି, ଯେହେତୁ ଏ ସୋଫା କଭର୍ ବଗେରା କ୍ଲିନ୍ ହେବ। ଆଉ କୁସନ୍ କଭର୍ ତ ଚେଞ୍ଜ କରିବି ଆଉ କ୍ଲିନ୍ କରିବି, ତ ଫିର୍ ବି ମୁଁ ତାକୁ ଏମିତି କଭର୍ ହିଁ କରିନେଲି। ତ ତାପରେ ଏଇଠି ମୁଁ ଏବେ ଷ୍ଟାର୍ଟ କରିନେଲି। ପ୍ରଥମେ ତ କ୍ୟାଣ୍ଟିନ୍ ଜିନିଷକୁ ଷ୍ଟୋର୍ କରି ରଖି ସାରିବା ପରେ ଏବେ ମୁଁ ଷ୍ଟାର୍ଟ କରିନେଲି ଯାହାକି କ୍ଲିନିଂ। ତ କ୍ଲିନିଂରେ ପ୍ରଥମେ ନା ସାଙ୍ଗମାନେ, ମୁଁ ଏଇଠି ୱାଲ୍ କ୍ଲିନିଂ କରୁଛି। ତ ପ୍ରଥମେ ନା ଏଇଥିଲାଗି ଚୁଜ୍ କଲି, ଯେହେତୁ ଆମ ଓଡ଼ିଆ ଘରେ ପ୍ରତ୍ୟେକଟି ଗୁରୁବାର ହଉ, ସଂକ୍ରାନ୍ତି ହଉ, ଅମାବାସ୍ୟା, ରୁମ୍ କ୍ଲିନ୍ କରାଯାଏ ନାହିଁ। ତ ସେଥିଲାଗି ଆଜି ଲାଗି ବୁଧବାର ଆଉ କାଲି ହେଉଛି ଗୁରୁବାର, ତ କ୍ଲିନିଂ ହେବନି। ଆଉ ତାପରେ ହେଉଛି ସଂକ୍ରାନ୍ତି, ତ କ୍ଲିନିଂ ହେବନି। ତ ସେଥିଲାଗି ମୁଁ ଭାବିଲି ପ୍ରଥମେ ନା ମାନେ ବେଡ଼ରୁମ୍, ଲିଭିଂ ରୁମ୍, କିଚେନ୍ ଆଉ ଠାକୁର ରୁମ୍, ତ ଯାହାକି ସ୍ପାଇଡ଼ର ଜାଲି ଯାହା ବି ହାଲକା ଫୁଲକା, ମାନେ ୱିକେଣ୍ଡରେ ମୁଁ ଗୋଟେ ଥର ତ କ୍ଲିନିଂ କରେ, ଆଉ ଯାହା ବି ହାଲକା ଫୁଲକା ଯାହା ବି ଲାଗିଛି, ତ ପ୍ରଥମେ ମୁଁ କ୍ଲିନ୍ କରିନେବି। ତ ତାପରେ ନା ମୁଁ ଲିଭିଂ ରୁମ୍ର ମାନେ କ୍ଲିନିଂ ଷ୍ଟାର୍ଟ କରିବି। ଲିଭିଂ ରୁମ୍ କମ୍ପ୍ଲିଟ୍ କରିସାରିଲା ପରେ ବେଡ଼ରୁମ୍କୁ କ୍ଲିନ୍ କରିବି।
ତ ପୁରା ମୋର କ୍ୱାର୍ଟର ରୁମ୍କୁ ପୁରା ସ୍ପାଇଡର ଜାଲି ମୁଁ ଝାଡ଼ି ସାରିଲା ପରେ, ତ ଯେଉଁଠି ଟିଭି ଏରିଆ ଅଛି, ତ ସେଇଟାକୁ ମୁଁ କ୍ଲିନ୍ କରିବା ପାଇଁ ଆସିଗଲି। ତ ସାଙ୍ଗମାନେ, ମୁଁ ଟିଭିଟାକୁ କ୍ଲିନ୍ କରିସାରିବା ପରେ, ତ ଟିଭିର ଦୁଇ ସାଇଡ଼୍ରେ ଯେଉଁ ମୁଁ ଷ୍ଟାଣ୍ଡ ଲଗେଇଛି, ଆଉ ଷ୍ଟାଣ୍ଡରେ ଯାହା ବି ଜିନିଷ ଥିଲା ସବୁ ବାହାର କରିନେଲି। ଆଉ ବାହାର କରିସାରିଲା ପରେ ତାକୁ ବହୁତ ବଢ଼ିଆ ଭାବରେ ହିଁ କ୍ଲିନ୍ କରିନେଲି। ଆଉ ଏଇଟା ଦେଖିପାରୁଥିବେ ମୋ ଗୁନୁ ମାମାଙ୍କର ଫଟୋ, ଯେଉଁଟାକି 1 ଇୟର୍ର। ତ ଫଟୋଟା ମୋତେ ବହୁତ ଭଲ ଲାଗେ। ଆଉ ଗୁନୁ ମାମାଙ୍କର ଏଇ ହେଲ୍ଥ ଆଉ ନାହିଁ। ତ ଏ ଫଟୋଟା ଯେତେବେଳେ ଦେଖେ, ମୋତେ ବହୁତ ହିଁ ଖୁସି ଲାଗେ। ତ ଏ ଫଟୋଟାକୁ ବି ଟିକେ କ୍ଲିନ୍ କରିଦେଲି। ଆଉ ତ ଷ୍ଟାଣ୍ଡରେ ଯାହା ବି ସବୁ ମୁଁ ସଜେଇକି ରଖିଥିଲି, ସବୁ ଜିନିଷକୁ ବାହାର କରିନେଇଥିଲି। ତ ଏବେ ନା ଏସବୁକୁ କ୍ଲିନ୍ କରିନେଉଛି। ଆଉ ଏସବୁ ପ୍ରାଇଜ୍ଟା ମୋ ଗୁନୁ ମାମାଙ୍କୁ ମିଳିଥିଲା। ଆଉ ଏଇଟା ମୋ ପାଇଁ ନା ଗୋଟେ ବହୁତ ବଡ଼ ଗୋଟେ ମେମୋରି। ତ ସେଥିଲାଗି ମୁଁ ଏସବୁକୁ ନା ପୁରା ବଢ଼ିଆ ଭାବରେ କେୟାରିଂ କରିକି ରଖେ, କାହିଁକି ନା ଏସବୁକୁ ପାଇବା ପାଇଁ ମୋ ମାନେ ଗୁନୁ ମାମା ମାନେ ବହୁତ ପରିଶ୍ରମ କରିଛନ୍ତି। ତ ସେଥିଲାଗି ତ ମୁଁ ଏସବୁକୁ ବହୁତ ମାନେ କେୟାରିଂ, ମାନେ ୱିକେଣ୍ଡ ଗୋଟେ ଥର କ୍ଲିନ୍ କରେ। ଆଉ ତା ସହିତ ଏଇ ଜାଗାରେ ରଖେ, କାହିଁକି ନା ରୁମ୍ରେ ଯେତେବେଳେ ମୁଁ ବସିକି ମାନେ ଟିଭି କେବେ ଦେଖେ, କେବେ ଆମେ ଲଞ୍ଚ କରୁ କିମ୍ବା ଡିନର୍ କରୁ, ତ ସୋଫାରେ ତ ଏଇଟା ସାମ୍ନାରେ ଆସିଥାଏ। ଆଉ ସାମ୍ନାରେ ଆସିଲେ ନା ଦେଖିକି ତ ଖୁସି ଲାଗିଥାଏ। ଆଉ ଏଇଟା ବି ମନେ ପଡ଼ିଯାଇଥାଏ, ଗୁନୁ ମାମା ଏଇଟାକୁ ପାଇବା ପାଇଁ କେତେ ମେହନତ କରନ୍ତି। ତ ଏମିତି ହଜବେଣ୍ଡ ଆଉ ମୁଁ ଆଉ ଗୁନୁ ମାମା ତିନି ଜଣ ଯାକ ଯେବେ ବି ଏଇଠି ବସୁ, ତ ଏମିତି ଡିସ୍କସନ୍ କରୁ। ତ କେବେ କେବେ ନା ହଜବେଣ୍ଡ ଗୁନୁ ମାମାକୁ ମଜା କରିବା ପାଇଁ ତ ଏମିତି ଗୁନୁ ମାମା ପ୍ରାକ୍ଟିସ୍ କରନ୍ତି, ଗୁନୁ ମାମା ଏମିତି କହନ୍ତି, ତ ଏମିତି ଆକ୍ଟିଂ କରନ୍ତି। ତ ସେଥିଲାଗି ନା ଆଉ ଏଇଟା ମୋ ପାଇଁ ମାନେ ବହୁତ ଇମ୍ପୋର୍ଟାଣ୍ଟ, ଆଉ ମୁଁ ଏଇଟାକୁ ବହୁତ କେୟାରିଂରେ ରଖେ। ତ ସାଙ୍ଗମାନେ, ମୁଁ ଷ୍ଟାଣ୍ଡକୁ କ୍ଲିନ୍ କରିଦେଇଥିଲି। ଆଉ ତା ସହିତ ଯାହା ବି ସବୁ ଥିଲା, ମାନେ ସେଇଠି ମୁଁ ସଜେଇକି ରଖିଥିଲି, ମାନେ ଯେମିତି ବୁଦ୍ଧଦେବ ହେଲା ଆଉ ଏସବୁ ଜିନିଷ, ଆର୍ଟିଫିସିଆଲ୍ ଫ୍ଲାୱାର ବଗେରା, ତ ସବୁ କ୍ଲିନ୍ କରିକି ଆଗରୁ ଯେମିତି ରଖିଥିଲି ତ ସେମିତି ହିଁ ରଖିଲି, କାହିଁକିନା ମୋତେ ଏମିତି ହିଁ ରଖିଲେ ବହୁତ ଭଲ ଲାଗେ। ତ ମୁଁ କିଛି ଏଇଠି ଚେଞ୍ଜ କରିନି। ତ ରଖି ସାରିଲା ପରେ ତାପରେ ମୁଁ ଏଇଠି ଆସିଗଲି, ଯାହାକି ତ ସୋଫାକୁ ପୁରା ସାଇଡ଼୍ କରିକି, ତ ଏଥିରେ ଯେଉଁ ହାଲକା ବୁଲକା ସ୍ପାଇଡର ଜାଲି ଲାଗିଥିଲା ଆଉ ଡ୍ରଗ୍ସ ଲାଗିଥିଲା, ତାକୁ ଝାଡ଼ୁ ସାହାଯ୍ୟରେ ମୁଁ ଏବେ କ୍ଲିନ୍ କରିନେଉଛି। ଆଉ ଏକା ନା ଯେହେତୁ ହଜବେଣ୍ଡ ନା ଡ୍ୟୁଟି ପଳାଇଛନ୍ତି, ତ ଏକା ନା ସାଙ୍ଗମାନେ ଏସବୁକୁ ସାଇଡ଼୍ କରିବା ଆଉ କ୍ଲିନ୍ କରିବା ସତରେ ବହୁତ ଟିକେ ମାନେ ପେନଫୁଲ୍ ହିଁ ଥିଲା। ତ ତାପରେ ବି ମୋତେ କରିବାକୁ ପଡ଼ିବ। ଆଉ ହଜବେଣ୍ଡକୁ ମୁଁ ଯଦି ୱେଟ୍ କରିକି ରହିବି, ତ ଦିୱାଲି ବି ଫିନିଶ୍ ହେଇଯିବ, କାହିଁକି ନା ସାଙ୍ଗମାନେ, ତ ହଜବେଣ୍ଡଙ୍କର ତ ଫ୍ରାଇଡ଼େ ପର୍ଯ୍ୟନ୍ତ। ଆଉ ମୁଁ ଯେବେ ବି ଏସବୁ କ୍ଲିନ୍ କରେ, ତ ସଣ୍ଡେରେ ହିଁ କ୍ଲିନ୍ କରେ। ତ ମନ୍ଥଲି ସୋଫା ମୁଁ ମନ୍ଥଲି ଗୋଟେ ଥର ମୁଁ ଯେଉଁଟାକି ବାହାର କରିକି ତ ହଜବେଣ୍ଡଙ୍କର ମୋର, ମାନେ ହଜବେଣ୍ଡ ତ ସାଇଡ଼୍ କରିଦିଅନ୍ତି ସୋଫାକୁ, ତାପରେ ମୁଁ କ୍ଲିନ୍ କରିଦିଏ। କିନ୍ତୁ ଆଜି ମୋତେ ନା ନିଜେ ହିଁ ସବୁ ଜିନିଷକୁ ମାନେ ବାହାର କରିକି କ୍ଲିନ୍ କରିବାକୁ ପଡ଼ିଲା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଗୋଟେ ଥର ଏପଟ ସାଇଡ଼୍, ଗୋଟେ ଥର ସେପଟ ସାଇଡ଼୍, ତ ଏମିତି ହେଇକି ତ କ୍ଲିନ୍ କରିଦେଲି। ତ କ୍ଲିନ୍ କରିସାରିବା ପରେ ନା ସାଙ୍ଗମାନେ, ମାନେ ସବୁ ଜିନିଷ କ୍ଲିନ୍ କରିସାରିକି ତ ଏଇଠି ମୁଁ ତାପରେ ଗାଧେଇକି ଏବେ ଆସିଗଲି। ଗାଧେଇକି ଆସିଲା ପରେ ସବୁ ତ ଜିନିଷ କ୍ଲିନ୍ ହେଇଯାଇଥିଲା, ତ ବାକି ରହିଲା ସବୁ କଭର୍ କରିକି ସବୁ ଯେମିତି ଆର୍ଟିଫିସିଆଲ୍ ଫ୍ଲାୱାର ବଗେରା, ମାନେ ଯେଉଁଠି ଯେମିତି ସଜେଇକି ରଖିବା କଥା, ତ ସେଇଟା ରଖିବା ପାଇଁ। ତ ପ୍ରଥମ ମୁଁ ମାଇକ୍ରୋ ଓଭେନକୁ ବି କ୍ଲିନ୍ କରିନେଇଥିଲି। ମାଇକ୍ରୋ ଓଭେନ୍ ଉପରେ ତ ମାଇକ୍ରୋ ଓଭେନ୍ର କଭର୍ ଦେଇଦେଲି। ତାପରେ ଏଇଠି ନା ଯେଉଁଟାକି ଏଇଟା କି ସର୍ଭିସରେ ଆମକୁ ମିଳିଥିଲା, ଯେଉଁଟାକି କବୋର୍ଡ଼, ତ ସେଇ କବୋର୍ଡ଼ରେ ନା ମୁଁ ସେଇ ସେମ୍ ମାନେ ଟିକେ କଲରଫୁଲ୍ କରିବା ପାଇଁ ଟ୍ରାଏ କରିଛି। ତ ସେଇ ସେମ୍ କଲର୍ ଆକ୍ଚୁଆଲି ମୋ ପାଖରେ ଗୋଟେ ଯେଉଁଟାକି ଓନି ଦୁପାଟା ଯେଉଁଟା ସେ ଥିଲା, ତ ସେଇଟାକୁ ମୁଁ ୟୁଜ୍ କରିନଥିଲି। ସେଇଟାକୁ ଦେଇକି ତ ଆର୍ଟିଫିସିଆଲ୍ ଫ୍ଲାୱାର, ତା ଉପରକୁ ଯେଉଁଟାକି ଗ୍ରାଇଣ୍ଡର, ଆଉ ତା ସହିତ ମାନେ ସ୍ୟାଣ୍ଡୱିଚ୍ ମେକର୍, ଆଉ ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର। ଏଇଟା କି ବହୁତ କମ୍ ମୁଁ ୟୁଜ୍ କରେ, ତ ସେଥିଲାଗି ସେଇ ସାଇଡ଼୍ରେ ରଖିନେଲି। ତାପରେ ମାଇକ୍ରୋ ଓଭେନ୍ ଉପରେ ମୁଁ ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର ସହିତ ଗୁନୁ ମାମାଙ୍କର ଗୋଟେ ପିକାଚୁ ଗୋଟେ ଟଏ, ଯେଉଁଟା ଗୁନୁ ମାମା ୟୁଜ୍ କରୁନାହାନ୍ତି, ସେଇଟାକୁ ରଖିନେଲି। ତାପରେ ୱିଣ୍ଡୋ ସାଇଡ଼୍ରେ ଯେମିତି ମନି ପ୍ଲାଣ୍ଟ ଥିଲା, ତ ସେମିତି ହିଁ ରଖିନେଲି, ଖାଲି ବାହାର କରିନେଇଥିଲି କ୍ଲିନ୍ କରିବା ପାଇଁ। ତାପରେ ଏଇଟା ହେଉଛି ଟେବୁଲ୍, ଯେଉଁଟାକି ନା ଟେବୁଲ୍ ନା ଆମେ ବେଶୀ ହିଁ ୟୁଜ୍ କରୁନୁ ମାନେ ଖାଇବା ପାଇଁ। ତ କେବେ କେବେ ମୁଡ଼୍ ହୁଏ ତ ୟୁଜ୍ ହୁଏ, ନହେଲେ ସେମିତି କିଛି ବେଶୀ ହିଁ ୟୁଜ୍ ହୁଏନି। ଆମେ ତଳେ ବସିକି ପ୍ରାୟ ହିଁ ଖାଉ। ତ ଟେବୁଲ୍ରେ ନା ଆର୍ଟିଫିସିଆଲ୍ ଫ୍ଲାୱାର ସହିତ ମୁଁ ଗୋଟେ ଏମିତି ପ୍ଲେଟ୍ରେ ତ ପାଣି ବୋଟଲ୍, ଆଉ ତା ସହିତ ମୁଁ ଏଇଠି ରଖିନେଇଛି ଫ୍ରୁଟ୍ ଷ୍ଟିକ୍ ରଖିନେଲି। ତ ରଖିକି ତ ଏଟାକୁ ଟେବୁଲ୍ଟାକୁ କଭର୍ କରିନେଲି। ଆଉ ଟେବୁଲ୍ଟା ନା ପ୍ରଥମେ ମୁଁ ବେଡ଼ସିଟ୍ରେ ପୁରା କଭର୍ କରିନେଇଥିଲି।
ତାପରେ ମୁଁ ତାକୁ ଗୋଟେ ମୋର ମଲ୍ଟି କଲର୍ ଦୁପଟ୍ଟା ଥିଲା, ତ ସେଇଟାକୁ ଦେଇଲି, ଯେଉଁଟାକି ଗୋଟେ ଅଲଗା ଲୁକ୍ ହିଁ ଆସିଥିଲା। ତ ତାପରେ ଏଠି ମୁଁ ନା ସାଙ୍ଗମାନେ ୱିଣ୍ଡୋ ସାଇଡ଼୍ରେ ସ୍କ୍ରିନ୍ ଦେଇଦେଲି, ଯେଉଁଟା ହ୍ୱାଇଟ୍ ଆଉ ଗ୍ରୀନ୍ କମ୍ବିନେସନ୍ର ସ୍କ୍ରିନ୍ ଦେଇଛି। ଆଉ ଏଇ ଯେଉଁ ଲଟକନ୍ ଟାଇପ୍ର ନା ଦିୱାଲି ପାଇଁ ଏଠି ମାର୍କେଟରେ ପୁରା ମିଳିଯାଉଛି। ତ ଏଇଟା ମୁଁ ଯାଇଥିଲି ଯେଉଁ ଗୁନୁ ମାମାଙ୍କ ପାଇଁ ଆଣିବା ପାଇଁ ମାନେ ଡ୍ରେସ୍, ସେଇଦିନ ମୁଁ ନେଇକି ଆସିଥିଲି। ତ ସେଇଟାକୁ ମାନେ ସ୍କ୍ରିନ୍ ସାଇଡ଼୍ରେ ହ୍ୟାଙ୍ଗିଂ କରିନେଲି। ତାପରେ ଯେମିତି ଆଗରୁ ମୁଁ ରଖିଥିଲି ମାନେ ବକ୍ସକୁ, ତ ବାସ୍ ସେଇ ବକ୍ସର ବେଡ଼ସିଟ୍ ବାକି ଚେଞ୍ଜ କରିନେଇଛି, ଯେଉଁଟାକି ଗ୍ରୀନ୍ ହ୍ୱାଇଟ୍ର କମ୍ବିନେସନ୍ ଦେଇଛି ବେଡ଼ସିଟ୍ଟା। ତ ତା ଉପରେ ଆଗରୁ ଯେମିତି ମୁଁ ରଖିଥିଲି, ଯେଉଁଟାକି ପିଲୋ, ରାଉଣ୍ଡ ପିଲୋ ଆଉ ତା ସାଙ୍ଗରେ ଫ୍ଲାୱାର ବାଲା ପିଲୋ, ତ ସେମିତି ହିଁ ରଖିନେଲି। ଆଉ ଏଇ ଫ୍ଲାୱାର ବାଲା ପିଲୋଟା ନା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ତ ତାପରେ ଏଠି ସୋଫାରେ ନା ମୁଁ କଭର୍ ଦେଇନି, କାହିଁକିନା ମୋ ସୋଫାଟା ମୋତେ ଏମିତି ଭଲ ଲାଗେ। ତ ତାପରେ ନା ତ ଯେଉଁ କୁସନ୍ କଭର୍ ମୁଁ ଯାଇକି ନେଇକି ଆସିଲି, ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ସେୟାର କରିଥିଲି, ତ ସେଇ କୁସନ୍ କଭର୍କୁ ତ ମୁଁ ଏଠି କୁସନ୍ରେ ଦେଲି ଆଉ ସୋଫାରେ ରଖିନେଲି। ଆଉ ୟାର ଗୋଟେ ଅଲଗା ଲୁକ୍ ହିଁ ଆସିଲା, ଯେଉଁଟାକି ବହୁତ ଭଲ ଲାଗିଲା। ତାପରେ ଏଇଠି ନା ସାଙ୍ଗମାନେ, ଗୁନୁ ମାମା ଆଉ ହଜବେଣ୍ଡ ଦୁଇ ଜଣ ଯାକ ଏଠି ଆସିଗଲେ। ତ ଏଠି ଗୁନୁ ମାମା ଦେଖିକି ବି ବହୁତ ଖୁସି ହେଲେ, "ମାମା, ତମେ ରୁମ୍କୁ ପୁରା ଚେଞ୍ଜ କରିନେଇ।" ତ ସେ ସେଇଟା କହୁଥିଲେ। ଆଉ ସେଣ୍ଟର ଟେବୁଲଟାକୁ ଏଠି ମୁଁ କ୍ଲିନ୍ କରିନେଲି।
ତ ଫାଇନାଲି ସାଙ୍ଗମାନେ, ତ ଏବେ ନା ଟାଇମ୍ ହେଇଗଲାଣି 3:30। ଆଉ ତା ଭିତରେ ମୁଁ ଟିକେ କରିଦେଇଛି ଲଞ୍ଚ, ଆଉ ଗୁନୁ ମାମା ବି ଆଉ ହଜବେଣ୍ଡ ବି ତ ଲଞ୍ଚ କରିସାରିକି, ତ ଆକ୍ଚୁଆଲି ହଜବେଣ୍ଡ ବି ନା ଲଞ୍ଚ କରିସାରିକି ତ ସେ ଡ୍ୟୁଟି ପଳେଇଲେ। ଆଉ ବାକି ନା ଗୁନୁ ମାମା ଏବେ ସେପଟ ରୁମ୍ରେ ଅଛନ୍ତି ଆଉ ହଁ, ମାନେ ମୋବାଇଲ ଦେଖୁଛନ୍ତି। ଆଉ ମୋର ନା ଲିଭିଂ ରୁମ୍ ପୁରା କ୍ଲିନ୍ ହେଇଗଲା। ଆଉ ବାକି ରହିଲା କିଚେନ୍ ଆଉ ସେପଟ ରୁମ୍। ସେପଟ ରୁମ୍ ତ ବେଶୀ କିଛି କ୍ଲିନ୍ କରିବିନି, କାହିଁକି ନା ଯେହେତୁ ମାନେ ସେପଟ ରୁମ୍ ବେଶୀ କିଛି ଚେଞ୍ଜେସ୍ କରିବାର ନାହିଁ, ତ ସେଥିଲାଗି ବେଶୀ କିଛି କରିବିନି। ଆଉ ଯାହାଟା କରିବି ଆପଣମାନଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆଉ କିନ୍ତୁ ଲିଭିଂ ରୁମ୍ ପୁରା ଡିପ୍ କ୍ଲିନ୍ ହେଇଯାଇଛି ଆଉ ପୁରା ମୋତେ ଚେଞ୍ଜେସ୍ ହିଁ ଲାଗୁଛି। ତ ଆପଣମାନେ ଦେଖିବେ, ଦେଖିଲେ କହିବେ, କମେଣ୍ଟ ସେକ୍ସନ୍ ଜଣେଇବେ। ତ ମୁଁ ମାନେ ୟାର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଆଉ ତାପରେ ଏ ଭିଡ଼ିଓରେ ମାନେ ମୋତେ ତ ଫିଲ୍ ହେଉଛି ଯେଉଁଟାକି ଚେଞ୍ଜ କିଛି ନା କିଛି ହେଇଯାଇଛି। ତ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି କେମିତି କ'ଣ ମୁଁ ସଜେଇଲି।
ତ ସାଙ୍ଗମାନେ, ଏଇଠି ମୋର ଲିଭିଂ ରୁମ୍ଟା ଷ୍ଟାର୍ଟ ହେଉଛି। ଆଉ ମୁଁ କିଛି କିଛି ନା ଆପଣମାନଙ୍କ ସହିତ ସେୟାର କରିଥିଲି, ଆଉ କିଛି କିଛି ମୁଁ ସେୟାର କରିପାରିନଥିଲି, ଭିଡ଼ିଓ ଯେହେତୁ ଲଙ୍ଗ୍ ହେଇଯିବ। ତ ଏଇଠୁ ଏବେ ମୁଁ ଷ୍ଟାର୍ଟ କରିନେଉଛି। ତ ପ୍ରଥମେ ନା ମାନେ ଡୋର୍ସ ମାନେ ପାଖକୁ ତ ଏଇଠି ମୁଁ ଦୁଇଟା ଚେୟାର ରଖିଛି, ଯେଉଁଟାକି ପ୍ଲାଷ୍ଟିକ୍ର ଚେୟାର, ଆଉ ତା ଉପରେ ଏମିତି କୁସନ୍
ତ ତାପରେ ଏମିତି ମୁଁ ଟିକେ ସଜେଇଛି।
ଚେୟାର ଉପରକୁ
ଆକ୍ଚୁଆଲି ଏଇ ଦୁଇଟା ନା ମୁଁ ନେଇକି ଆସିଥିଲି, ଆକ୍ଚୁଆଲି ମୋତେ ଭଲ ଲାଗୁଛି। ଏଇଟା ବି କୋଉଥିରେ ନା ବନା ହେଇଛି, ମୁଁ ଆପଣମାନଙ୍କୁ କହୁଛି, ଯେଉଁଟାକି ବସ୍ତା ବଗେରାରେ ଯେମିତି ବନା ହୁଏ ନା, ତ ସେଇ ଯେଉଁ କପଡ଼ାଟା ୟୁଜ୍ ହୁଏ, ତ ସେଇଟାରେ ହିଁ ୟୁଜ୍ ହେଇଥିଲା।
ମୋ ପାଖରେ
ମୋତେ ଏମିତି ଭଲ ଲାଗିଥିଲା, ମୁଁ ଏଇଠି ଆଫରୁ ମୁଁ ନେଇ ଆସିଥିଲି। ତ ବାସ୍ ୟୁଜ୍ କିଛି ହେଉନଥିଲା, ତ ରଖା ହେଇଥିଲା। ତ ଭାବିଲି ଏମିତି ଲଗେଇଲେ କେମିତି ଲାଗନ୍ତା, ତ ସେଇଟାକୁ ଭାବିକି ଏଇଠି ଲଗେଇ ନେଇଛି।
ବଢ଼ିଆ ଗୋଟେ ଲାଗିଲା।
ଏଇଟା ତ ଆପଣମାନେ ଦେଖି
ଏସବୁ ନା ସାଙ୍ଗମାନେ, ତ ମୁଁ ଏମିତି କିଛି ପ୍ଲାନିଂ କରି କରିନଥିଲି, କିନ୍ତୁ ମାନେ ସେଥିଲାଗି ନା ଟିକେ ଟାଇମ୍ ଲାଗିଲା। ତ ତାପରେ ଏଇଠି ମୋତେ ଆଗରୁ ଏଇଟା ଥିଲା, ଏଇ ଯେଉଁଟାକି ଫଟୋ ଫ୍ରେମ୍ଟା ଆଗରୁ ଆପଣମାନେ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ। ତାପରେ ସ୍କ୍ରିନ୍ ଯେଉଁଟାକି ମୁଁ କ୍ଲିନ୍ କରିଦେଇଥିଲି, ତ ସ୍କ୍ରିନ୍ଟା ବି ଏମିତି ଲଗେଇ ନେଲି ଏରିଆରେ। ତାପରେ ଏଇଟା ହେଲା କି ସର୍ଭିସ୍ ରୁମ୍, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି, ଯେଉଁଟାକି କବୋର୍ଡ଼ ଏଇଟା ମୋତେ ମିଳିଥିଲା। ଏଇଟାକୁ ମୁଁ ଭାବୁଥିଲି ଟିକେ କଲରିଂ କରିବା ପାଇଁ, ତାପରେ ମୁଁ ଆଉ କିଛି କରିନଥିଲି। ତ ହଜବେଣ୍ଡ ମନା କରିଥିଲେ, ନାଇଁ ଏ ସର୍ଭିସ୍ ଜିନିଷ କିଛି କରିବନି। ତ ମୁଁ କଲରିଂ କରିନଥିଲି। ତ କିନ୍ତୁ ଚେଞ୍ଜ କରିବି ବୋଲି ଯେହେତୁ ପ୍ଲାନିଂ କରିଥିଲି, ତ ସେଇଟା ମୋର ଗୋଟେ ଦୁପଟ୍ଟା ଥିଲା, ଯେଉଁଟାକି ସେଇ ସେମ୍ କଲର୍ର ଆଉ ଗୋଲ୍ଡେନ୍ କଲର୍ର ତା'ର ମାନେ କମ୍ବିନେସନ୍ ଥିଲା, ମାନେ ଗ୍ରୀନ୍ ଆଉ ଗୋଲ୍ଡେନ୍ କଲର୍ର। ତ ମୋତେ ଯେଉଁଟାକି ଏଇଟା ଭଲ ଲାଗେ, କିନ୍ତୁ ମୁଁ ଏଇଟା ଡ୍ରେସ୍ ଯେହେତୁ ନଥିଲା, ମୁଁ ଏଇଟା ୟୁଜ୍ କରିପାରିନାହିଁ, ତ ସେଇଟାକୁ ମୁଁ କଭର୍ କରିନେଲି। ଆଉ ଯେଉଁଟାକି ଆପଣମାନଙ୍କୁ କହିଥିଲି, ତ ସବୁ ସେଇ ସବୁ ଜିନିଷ ଯେଉଁଟାକି ମୁଁ ବେଶୀ ୟୁଜ୍ କରେନି, ତ ରଖିନେଲି। ତ ତା ପାଖକୁ ଗୋଟେ ଆର୍ଟିଫିସିଆଲର ଗୋଟେ ଷ୍ଟାଣ୍ଡ ମୁଁ ରଖିଛି, ଆଉ ୱେଟ୍ ମେସିନ୍ ଏଇଠି ରଖିଛି। ତ ୱେଟ୍ ମେସିନ୍ ଆକ୍ଚୁଆଲି ବେଶୀ ୟୁଜ୍ ହୁଏନି, ଗୁନୁ ମାମା କେବେ କେବେ ତ ଖୁସିରେ ସେ ଆସିକି ଚେକ୍ କରିନିଅନ୍ତି। ତାପରେ ଏଇଟା ମୁଁ ନା ଏ ଟେବୁଲଟା ଭିତରେ ଯେଉଁଟାକି ସବୁ ମାନେ କାର୍ଟୁନ୍, ଯାହାକି ଏବେ ଯେଉଁ କିଚେନ୍ ପାଇଁ ଯେଉଁ ଜିନିଷ ସବୁ ଅର୍ଡ଼ର କରିଥିଲି, ସବୁ କାର୍ଟୁନ୍ ମୁଁ ଏବେ ରଖିଛି। ତ ଗୋଟେ ଦୁପଟ୍ଟାରେ ମାନେ ମୁଁ ପୁରା କଭର୍ କରିନେଇଛି, ଯେମିତିକି ଟେବୁଲ୍ ଭିତରେ କିଛି ଫିଲ୍ ହେଉନି ଯେ କିଛି ଅଛି ବୋଲି। ତ ତାପରେ ମୁଁ ମାନେ ଟେବୁଲ୍ କ୍ଲଥ୍ ଦେଇକି, ତାପରେ ମାଇକ୍ରୋ ଓଭେନ୍ ରଖିକି, ତାପରେ ମାଇକ୍ରୋ ଓଭେନ୍ ଉପରେ ଏମିତି ହିଁ ସଜେଇ ନେଇଛି। ତ ଏଇ ଆଇଡ଼ିଆଟା ଆପଣମାନଙ୍କୁ କେମିତି ଲାଗିଲା ତ ଜଣେଇବେ। ତ ମୋର ବି ବହୁତ ଜିନିଷ ଏଇ ଭିତରେ ହିଁ ରହିଗଲା।
ତାପରେ ଏଇଟା ହେଉଛି ସୋଫା। ତ ସୋଫାରେ ମୁଁ କଭର୍ ଦେଇନି। କଭର୍ ଦେଲେ ଆକ୍ଚୁଆଲି ମୋ ସୋଫାଟା ମୋତେ ବିଲକୁଲ ବି ଭଲ ଲାଗେନି। ଆଉ ଏମିତି ଦେଖିଲେ ମୋତେ ମୋ ସୋଫାଟା ବହୁତ ଭଲ ଲାଗେ। ତ ମୁଁ ଯେବେ ଅକେଜନ୍ ବଗେରା ହୁଏ, ତ ସୋଫାରୁ ମୁଁ କଭର୍ କାଢ଼ି ନିଏ ଆଉ ଏମିତି ସୋଫାକୁ ରଖେ ଆଉ ଏମିତି କୁସନ୍ ଦ୍ୱାରା। କିନ୍ତୁ ଆଉ ବ୍ଲାକ୍ର ଯେଉଁ କୁସନ୍ କଭର୍ଟା ଦେଇଛି ନା, ସୋଫାର ଲୁକ୍ଟା ପୁରା ଚେଞ୍ଜେସ୍ ଲାଗୁଛି ଆଉ ବହୁତ ମାନେ ବଢ଼ିଆ ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଲାଗୁଛି ତ ଜଣେଇବେ। ତ ତାପରେ ଆଗରୁ ମାନେ ଯେମିତି ଥିଲା, ମାନେ ଏଇଟା ହେଲା କି ଟ୍ରଲି ବ୍ୟାଗ୍, ତ ସେମିତି ହିଁ ଆଗରୁ ଯେମିତି ଥିଲା ତ ସେମିତି ହିଁ ଏଇଠି ରଖିନେଇଛି, ତ କଭର୍ କରିକି। ତାପରେ ଗୁନୁ ମାମାଙ୍କର ଏଇଟା ହେଲା ଡଗି, ଗୋଟେ ସଫ୍ଟ ଟୟ, ତ ଏଇଟାକୁ ରଖିନେଇଛି। ତାପରେ ଏଇଟା ବକ୍ସ। ତ ବକ୍ସରେ ଏଇ ବେଡ଼ସିଟ୍ଟା ଚେଞ୍ଜ କରିନେଲି। ଆଉ ଯେମିତି ଆଗରୁ ମାନେ ପିଲୋ ଆଉ ରାଉଣ୍ଡ ପିଲୋ, ତା ସହିତ ଫ୍ଲାୱାର ବାଲା ପିଲୋ। ଆଉ ଏଇ ପିଲୋଟା ନା ମୁଁ ଅର୍ଡ଼ର କରିଥିଲି ଯେଉଁଟାକି ମିଶୋରୁ, ଆଉ ବହୁତ ବଢ଼ିଆ ମୋତେ ମାନେ ପ୍ରାଇସ୍ରେ ମିଳିଥିଲା। ତ ଏଇଟା ମୁଁ ରଖିନେଇଛି ବା ସେମିତି ରଖିଥିଲି ଆଗରୁ, ତ ସେମିତି ହିଁ ରଖିନେଇଛି। ତ ତାପରେ ଏଇ ୱିଣ୍ଡୋ ସାଇଡ଼୍ଟା ମୁଁ ଟିକେ ଚେଞ୍ଜ କରିଛି। ତ ଏଇଠି ନା ଏଇ ଲଟକନ୍ଟା ମୁଁ ଦେଇଛି, ଯେଉଁଟାକି ନେଇକି ଆସିଥିଲି। ଆଉ ତା ସହିତ ଏଇ ସେଭେନ୍ ହର୍ସର ଏଇ ଫଟୋ ଫ୍ରେମ୍ଟା ମୋ ପାଖରେ ଥିଲା, ତ ଏଇଟା ଉପରେ ହିଁ ରଖିନେଇଥିଲି। ଏଇ କାହିଁକିନା ଏଇ ଏରିଆଟା ପୁରା ସିମ୍ପଲ୍ ହିଁ ଲାଗୁଥିଲା, ତ ସେଇଥିଲାଗି। ଆଉ ତା ସହିତ ଏଇ ଲଟକନ୍ ଯେଉଁଦିନ ଆଣିଥିଲି, ସେଇ ଟାଇପ୍ର ମାନେ ଗଣପତି ବାବାଙ୍କର ଏଇ ଦୁଇଟା ମାନେ ଲଟକନ୍। ଆକ୍ଚୁଆଲି ମୁଁ ଏଇଟା କ'ଣ କହନ୍ତି ମୁଁ ଜାଣିନି, ତ ସେଥିଲାଗି ଲଟକନ୍ କହିଥିଲି। ଆପଣମାନେ ଯଦି ଜାଣିଥିବେ ତ ମୋତେ କମେଣ୍ଟରେ ଜଣେଇବେ। ତ ଏଇ ଦୁଇଟା ଏଇଠି ମୁଁ ହ୍ୟାଙ୍ଗିଂ କରିନେଇଛି, ଆଉ ଯେଉଁଟାକି ଗୋଟେ ଲୁକ୍ ତ ଭଲ ହିଁ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ତ ଜଣେଇବେ। ତ ତାପରେ ଏଇଟା ତ ମୁଁ କୁନୁ ମାମାଙ୍କର ଫଟୋ ଫ୍ରେମ୍, ଯେଉଁଟାକି ମୋତେ ଏଇଟା ସବୁଠୁ ଅଧିକ ଭଲ ଲାଗେ। ତାପରେ ଏଇଠି ନା ସାଙ୍ଗମାନେ, ଗୋଟେ ପ୍ଲେଟ୍ରେ ମୁଁ ଏଇଟା DIY କରିଛି, ଯେଉଁଟାକି ପ୍ଲେଟ୍ଟା ମୋର ଆକ୍ଚୁଆଲି ଟିକେ ମାନେ କ'ଣ ୟୁଜ୍ ହେଉନଥିଲା, ତ ସେଇଥିରେ ମୁଁ କଲରିଂ କରିକି ତ ଏମିତି କରିକି ଏଇ ଏରିଆଟା ଟିକେ ପ୍ଲେନ୍ ଲାଗୁଥିଲା, ତ ସେଇଥିଲାଗି ତ ମୁଁ ଏଇ ଏରିଆରେ ତ ଏଇଠି ଲଗେଇ ନେଇଛି। ଆଉ ଏହାର ବି ମାନେ ଟିକେ ଦେଖିବା ପାଇଁ ଭଲ ଲାଗୁଛି। ଆଉ ଏଇଟା ତ ଯେମିତି ଥିଲା, ମାନେ ଟିଭି ଏରିଆ ତ ଯେମିତି ଥିଲା ବାସ୍ ସେମିତି ହିଁ ଅଛି। ସେଇଠି ବେଶୀ କିଛି ବି ମାନେ ଚେଞ୍ଜେସ୍ କରିନି, ବାସ୍ ଏଇ ଏରିଆଟାକୁ ମୁଁ କ୍ଲିନ୍ କରିକି ରଖିନେଇଛି। ତ ଆପଣମାନଙ୍କୁ ତ କହିଥିଲି। ଆଉ ତ ଏଇଠି ନା ସାଙ୍ଗମାନେ, ମୁଁ ଟେବୁଲଟାକୁ ପୁରା କଭର୍ କରିନେଇଛି। ଆଉ ଟେବୁଲଟା କଭର୍ କରିଛି କାହିଁକିନା ଏଥିରେ ଟ୍ରଲି ବ୍ୟାଗ୍ ସହିତ ମାନେ ପଙ୍ଖା ତ ଏମିତି ଦେଇଛି। ଆଉ ଏମିତି ଫ୍ରଣ୍ଟରେ ରହିଲେ ତ ଭଲ ଲାଗିବନି, ତ ସେଇଟାକୁ ଭାବିକି ତ ଏମିତି ଗୋଟେ ବେଡ଼ସିଟ୍ରେ ମୁଁ ପୁରା କଭର୍ କରିନେଇଛି। ଆଉ ତାପରେ ଏଇଠି ଗୋଟେ ଯେଉଁଟାକି ମଲ୍ଟି କଲର୍ ମୋ ପାଖରେ ଗୋଟେ ଦୁପଟ୍ଟା ଥିଲା, ଯେଉଁଟାକି ଦୁପଟ୍ଟାକୁ ଦେଇକି ଯେମିତି ମୁଁ କହିଥିଲି ତ ଆପଣମାନଙ୍କୁ, ତ ବେଶୀ କିଛି ଜିନିଷ ନୁହଁ, ହାଲକା ଫୁଲକା ମୁଁ ଏଠି ଜିନିଷ ରଖିକି ତ ଟେବୁଲଟାକୁ ଏମିତି ହିଁ ମାନେ ସଜେଇଛି। ତ ଆପଣମାନଙ୍କୁ ତ କେମିତି କ'ଣ ଲାଗିଲା ତ ସାଙ୍ଗମାନେ ଜଣେଇବେ। ଏବେ ମୁଁ ଆପଣମାନଙ୍କୁ ପୁରା ରୁମ୍ର ଲୁକ୍ ଦେଖେଇ ନେଉଛି। ତ ଯେହେତୁ ମାନେ ବାହାର ସାଇଡ଼୍ରୁ ଲାଇଟ୍ଟା ଆସୁଛି, ତ ସେଥିଲାଗି ଟିକେ ହାଲକା ଫୁଲକା ହିଁ ଅନ୍ଧାର ଫିଲ୍ ହେଉଛି, କିନ୍ତୁ ନା ସାଙ୍ଗମାନେ, ତ ଆପଣମାନଙ୍କ ସହିତ ମୁଁ ସେୟାର କରିନେଉଛି। ତ ଏଇଠି ଆଗରୁ ଯେମିତି ଏଇ ୱାଲ୍ଟା ନା ଥିଲା, ତ ସେମିତି ହିଁ ରଖିଛି। ଆଉ ତା ସହିତ ସେଣ୍ଟର ଟେବୁଲ୍ ନା ସାଙ୍ଗମାନେ, ଯେହେତୁ ଏଇଟା ମୋର ଗ୍ଲାସ୍ ବାଲା, ଆଉ ଏଇଟା ନା ଏଇ ଟେବୁଲ୍ କ୍ଲଥ୍ଟା ନା ମୁଁ ଏବେ ମାନେ କାଲି ଅର୍ଡ଼ର କରିଥିଲି, ତ କାଲି ନାଇଟ୍ରେ ଆସିଲା। ମୁଁ ଏଇଟା କ୍ଲିନ୍ କରିନଥିଲି, ତ ଏମିତି ହିଁ ପକେଇ ନେଲି। କିନ୍ତୁ ଦେଖିପାରୁଥିବେ ଏଠି ପାଉଡ଼ର ଟାଇପ୍ର, ଯେଉଁଟାକି ହାତକୁ ଟିକେ ନା ସାଙ୍ଗମାନେ ଲାଗୁଛି। ତ ଭାବୁଛି ଏଟାକୁ ମୁଁ କ୍ଲିନ୍ କରିବି, ତାପରେ ଯାଇକି ପକେଇବି। କିନ୍ତୁ ଆଜି ମୁଁ ଏମିତି ଯେହେତୁ ଭିଡ଼ିଓ କରିଥିଲି ତ ପକେଇଦେଲି। ତ ତାପରେ ମୁଁ ବେଶୀ କିଛି ସେଣ୍ଟର ଟେବୁଲ୍ ଉପରେ ଜିନିଷ ରଖିନି। ଆଉ ଗୋଟେ ଏଇଟା ହେଲା କି ବାମ୍ବୋ ଟ୍ରି ରଖିଛି।
ତ ଦି ସାଇଡ଼୍ରେ ଦୁଇଟା କ୍ୟାଣ୍ଡେଲ୍ ଷ୍ଟାଣ୍ଡ ରଖିଛି ଆଉ ଦୁଇଟା କ୍ୟାଣ୍ଡେଲ୍ ରଖିନେଇଛି। ଯେହେତୁ ମାନେ ଦିୱାଲି ଅଛି, ତ ସେଇଟାକୁ ଭାବିକି ତ ରଖିଛି। ଦିୱାଲି ସରିଲା ପରେ ଏଇଟାକୁ ମୁଁ ପୁଣି ଷ୍ଟୋରେଜ୍ ବକ୍ସରେ ହିଁ ରଖିନେବି, ବାସ୍ ଖାଲି ରହିଯିବ ଏଇ ବାମ୍ବୋ ଟ୍ରି। ତ ଆଉ ଯେହେତୁ ଏଇଟା ଗ୍ଲାସ୍ ଅଛି, ମୁଁ ଏଥିରେ କିଛି ବେଶୀ କିଛି ରଖିନି।
ମାନେ ଆପଣମାନଙ୍କୁ ତ ସେୟାର କରିନେଲି କି ମୁଁ ଲିଭିଂ ରୁମ୍ ଦିୱାଲି ପାଇଁ ମୁଁ କେମିତି କ୍ଲିନ୍ କଲି ଆଉ କେମିତି ସଜେଇଲି। ତ ଆଶା ରଖୁଛି ଆଉ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଯେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗିବ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି କିଛି ନୂଆ ଚାହୁଁଛନ୍ତି ତ ସେଇଟା ବି ଜଣେଇବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ନା ସାଙ୍ଗମାନେ ପୁରା ଟାୟାର୍ଡ଼ ହେଇଗଲେଣି, ପୁରା ମର୍ଣ୍ଣିଂରୁ ଉଠିଲା ବେଳକୁ ପୁରା ଲାଗିଛି। ସେଥିରେ ପୁଣି ମାନେ ବେଡ଼ରୁମ୍ ତ ଉପରେ କ୍ଲିନ୍ ହେଇଯାଇଛି, ବାସ୍ ରହୁଛି କି ମାନେ ତାକୁ ବି ଟିକେ ହାଲକା ଫୁଲକା ସଜେଇବା, କାହିଁକିନା ଏକ୍ସଟ୍ରା ଜିନିଷ କିଛି ତ ଏପଟ ରୁମ୍କୁ ଆସିଛି ହେରି, ତ ସେଇଟାକୁ ବି ସଜେଇକି ରଖିବାକୁ ପଡ଼ିବ। ଆଉ ଏଇଠି ଦେଖିପାରୁଥିବେ
ଏତେ ସାରା କପଡ଼ା ଆଜି କ୍ଲିନ୍ କରାହେଇଥିଲା ମର୍ଣ୍ଣିଂରେ, ତ ଏସବୁ କପଡ଼ା ସବୁ ଶୁଖିଗଲା, ତ ନେଇ ଆସିଛି। ଆହୁରି ଗୁଡ଼େ କପଡ଼ା ନା ସାଙ୍ଗମାନେ, ମାନେ ମୁଁ ଶୁଖେଇଛି, ମାନେ କ୍ଲିନ୍ କରିବା ପାଇଁ ୱାସିଂ ମେସିନ୍ ଛାଡ଼ି ଦେଇଛି। ଆହୁରି ଗୁଡ଼େ ମାନେ ସୋଫା କଭର ବଗେରା ତ ଏଇଠି ଦେଖିପାରୁଥିବେ ଗଦା ହେଇଛି, ଯାଇକି କ୍ଲିନ୍ ହେବ। ତ ଆଜି ଏଇଟା କରିବିନି, କାଲି କରିବି। ତ ଏବେ ମୁଁ ରେଷ୍ଟ ନେବି, ତାପରେ ବେଡ଼ରୁମ୍କୁ କ୍ଲିନ୍ କରିବି। ଯଦି ବେଡ଼ରୁମ୍ କିଛି କ୍ଲିନ୍ କରିବି ତ ସେଇଟା ବି ସେୟାର କରିବି। ଆଉ ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖାବା ଗୋଟେ ନେକ୍ସଟ ଭିଡ଼ିଓରେ।